ତାମିଲନାଡୁର ପୂର୍ବତନ ପୋଲିସ ଡିଜି ତଥା ଓଡ଼ିଆ ଆଇପିଏସ୍ ଅଫିସର ଜଳଦ ତ୍ରିପାଠୀଙ୍କୁ ଗୁରୁବାର ରାଜ୍ୟ ସରକାର ନୂତନ ଯାହାକି ମୁଖ୍ୟ ସୂଚନା କମିଶନର ଭାବରେ ନିଯୁକ୍ତି ଦେଇଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ତଥା ଆଇନ ମନ୍ତ୍ରୀଙ୍କୁ ନେଇ ଗଠିତ କମିଟି ଏହି ପଦ ପାଇଁ ଜଳଦ ତ୍ରିପାଠୀଙ୍କ ନାଁ ମୁଖ୍ୟ ସୂଚନା କମିଶନର ପଦ ପାଇଁ ସୁପାରିଶ କରିଥିଲେ। ରାଜ୍ୟପାଳଙ୍କ ଅନୁମୋଦନ ପରେ ତ୍ରିପାଠୀଙ୍କ ନିଯୁକ୍ତି ନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆଜି ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଗତ ଜୁନ୍ 30 ତାରିଖରେ ଜଳଦ ତ୍ରିପାଠୀ ତାମିଲନାଡୁ ପୋଲିସ ଡିଜି ପଦରୁ ଅବସର ନେଇଥିଲେ। ପୂର୍ବରୁ ସେ ଚେନ୍ନାଇ ପୁଲିସ କମିଶନର ଭାବରେ ବି ଦକ୍ଷତାର ସହିତ କାମ କରିଥିଲେ। ତାମିଲନାଡୁର ପୂର୍ବତନ ପୋଲିସ ଡିଜି ତଥା ଓଡ଼ିଆ ଆଇପିଏସ୍ ଅଫିସର ଜଳଦ ତ୍ରିପାଠୀଙ୍କୁ ଗୁରୁବାର ରାଜ୍ୟ ସରକାର ନୂତନ ଯାହାକି ମୁଖ୍ୟ ସୂଚନା କମିଶନର ଭାବରେ ନିଯୁକ୍ତି ଦେଇଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ତଥା ଆଇନ ମନ୍ତ୍ରୀଙ୍କୁ ନେଇ ଗଠିତ କମିଟି ଏହି ପଦ ପାଇଁ ଜଳଦ ତ୍ରିପାଠୀଙ୍କ ନାଁ ମୁଖ୍ୟ ସୂଚନା କମିଶନର ପଦ ପାଇଁ ସୁପାରିଶ କରିଥିଲେ। ରାଜ୍ୟପାଳଙ୍କ ଅନୁମୋଦନ ପରେ ତ୍ରିପାଠୀଙ୍କ ନିଯୁକ୍ତି ନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆଜି ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଗତ ଜୁନ୍ 30 ତାରିଖରେ ଜଳଦ ତ୍ରିପାଠୀ ତାମିଲନାଡୁ ପୋଲିସ ଡିଜି ପଦରୁ ଅବସର ନେଇଥିଲେ। ପୂର୍ବରୁ ସେ ଚେନ୍ନାଇ ପୁଲିସ କମିଶନର ଭାବରେ ବି ଦକ୍ଷତାର ସହିତ କାମ କରିଥିଲେ।